ଜୟ ଶ୍ରୀରାମ ନାରା ଶୁଣି ଚିହିଁକି ଉଠିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାର ଭିକ୍ଟୋରିଆ ମେମୋରିଆଲରେ ନେତାଜୀଙ୍କର 125ତମ ଜୟନ୍ତୀ ଅବସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଥିଲେ। ମୋଦିଙ୍କ ଭାଷଣ ପୂର୍ବରୁ ଦିଦି ଭାଷଣ ଦେବାକୁ ଷ୍ଟେଜକୁ ଯାଉଥିବା ବେଳେ ଲୋକମାନେ ଜୟ ଶ୍ରୀରାମ ଏବଂ ଭାରତ ମାତା କି ଜୟ ନାରା ଦେଇଥିଲେ। ଏଥିରେ ଦିଦି ରାଗିଯାଇ ଭାଷଣ ଦେଇନଥିଲେ। ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବାରୁ ଖୁସି ବ୍ୟକ୍ତ କରିବା ସହିତ ନିମନ୍ତ୍ରଣ କରି ଏଭଳି ଅପମାନ କରିବା ଠିକ୍ ନୁହେଁ ବୋଲି ମମତା କହିଥିଲେ। ସରକାରୀ କାର୍ଯ୍ୟକ୍ରମରେ ଗରିମା ରହିବା ଆବଶ୍ୟକ ବୋଲି କହିଛନ୍ତି ମମତା। ନେତାଜୀଙ୍କର ଜୟନ୍ତୀକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ପଶ୍ଚିମବଙ୍ଗ ସରକାର ଦେଶନାୟକ ଦିବସ ଭାବରେ ପାଳନ କରୁଛି। ଭାରତ ସ୍ୱାଧୀନ ହେବା ପଛରେ ନେତାଜୀଙ୍କର ଭୂମିକା ଅତୁଳନୀୟ ବୋଲି ମୋଦି ନିଜ ଅଭିଭାଷଣରେ କହିଥିଲେ। ଦେଶରୁ ଗୁଲାମୀର ଅନ୍ଧକାରକୁ ହଟାଇ ସ୍ୱାଧୀନତାର ସ୍ୱାଦ ନେତାଜୀ ଚଖାଇଥିଲେ ବୋଲି ମୋଦି କହିଛନ୍ତି।
नहीं, मेरे को तो लगता है कि गवर्नमेंट का कोई डिग्निटी होना चाहिए। एक गवर्नमेंट का प्रोग्राम है, कोई पॉलिटिकल पार्टी का प्रोग्राम नहीं है। ऑल पॉलिटिकल पार्टी का और गवर्नमेंट का पब्लिक का प्रोग्राम है। मैं तो आभारी हूँ प्रधानमंत्री जी का, कल्चरल मिनिस्ट्री का, कि आप लोगों ने कोलकाता में प्रोग्राम बनाया, लेकिन किसी को आमंत्रण करके, निमंत्रित करके उसको बेइज्जत करना ये आपको शोभा नहीं देता है। मैं फिर आप लोगों को कहेंगे यही on protest of that I am not telling anything. जय हिंद, जय बांग्ला।
इतनी दूर दृष्टि कि वहां तक देखने के लिए अनेकों जन्म लेने पड़ जाए। विकट से विकट परिस्थिति में भी इतना हौसला, इतना साहस कि दुनिया की बड़ी से बड़ी चुनौती ठहर न पाए। मैं आज नेताजी सुभाष चंद्र बोस के चरणों में अपना शीश झुकाता हूं, उन्हें नमन करता हूं।